ଆଜି ଗୋଟେ ମିଠା ତିଆରି କରିବା। ଏଥିପାଇଁ ଗୋଟେ ମିଡ଼ିୟମ୍ ସାଇଜ୍ର ନଡ଼ିଆକୁ ମୁଁ କୋରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେଲି। ଏଇଟା କପ୍ରେ ଗୋଟେ କପ୍ ହେବ ମାପିଲା ପରେ ତାକୁ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିକି ନଡ଼ିଆଟାକୁ ଟିକେ ଭାଜି ନେବା। ଯେମିତି ଏଇଟା ଡ୍ରାଏ ଡ୍ରାଏ ହେଇଯିବ, ଝୁରା ଝୁରା ହେଇଯିବ। ସେଥିରେ ବର୍ତ୍ତମାନ 1/4 କପ୍ ପକାଇଦେଲି କ୍ଷୀର। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ମୁଁ ଏଥିରେ ଅଧା କପ୍ ପକାଇଦେବି ଅମୁଲ ପାଉଡ଼ର। ଅମୁଲ ପାଉଡ଼ର ତ ଇଜିଲି ମିଳିଯିବ। ଅମୁଲ ପାଉଡ଼ରକୁ ଧୀରେ ଧୀରେ ଆମେ ଏଥିରେ ଆଡ଼୍ କରିବା। ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କଲା ପରେ ଏଥିରେ ମୁଁ ଗୋଟେ ବଡ଼ ଚାମଚ ଘିଅ ପକାଇଦେବି। ତାକୁ ଭଲ ଭାବରେ ମିକ୍ସ କରିବି। ଦେଖିବେ ଧୀରେ ଧୀରେ ଏଇଟା କଡ଼େଇରୁ ଛାଡ଼ି ଛାଡ଼ି ଯିବ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋ ମିଡ଼ିୟମ୍ ରଖିବେ, ହାଇ ଫ୍ଲେମ୍ରେ କରିବେନି। ତାପରେ ମୁଁ ଅଧା କପ୍ ଚିନିର ପାଉଡ଼ରକୁ ପକାଇକି ଭଲ ଭାବରେ ମିକ୍ସ କରିଦେଲି। କିଛି ସମୟ କୁକ୍ କଲା ପରେ ଏଇଟା ବି କଡ଼େଇରୁ ଧୀରେ ଧୀରେ ଛାଡ଼ିଯିବ। ଏଥିରେ ଗୁଜୁରାତି ଗୁଣ୍ଡ ପକାଇ ଦେଇକି ତାକୁ ଗୋଟେ ଜାଗାକୁ କାଢ଼ିଦେବା। ଥଣ୍ଡା ହେଲା ପରେ ଚକଟିକି ଗୁଳା କରିଦେବା ଛୋଟ ଛୋଟ, ଆଉ ମିଠା ତିଆରି କରିନେବା। ଆପଣ ଯେମିତି ଡିଜାଇନ୍ ଚାହିଁବେ ସେମିତି କରିପାରିବେ। ଦେଖିଲେ, ମିଠା ରେଡ଼ି ହେଇଗଲା।